ଯାହାକୁ ଖୋଜୁଥିଲେ ଯବାନ, ତାର ଗଡ଼ିଛି ମୁଣ୍ଡ। ସେହି ଗୋଟିଏ ମୁଣ୍ଡ ଥିଲା 5 ଲକ୍ଷ ଟଙ୍କା। ଯିଏ ଖୋଜି ବାହାର କରିବ, ଯିଏ ଠିକଣା ଦେବ, ତାକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଏକ କୁଖ୍ୟାତ ମାଓବାଦୀକୁ ଧରିବା ପାଇଁ ହୋଇଥିଲା 5 ଲକ୍ଷ ଟଙ୍କା ପୁରସ୍କାର। ଲୁଚି ଲୁଚି ଷଡ଼ଯନ୍ତ୍ର କରୁଥିବା ସେହି ଦୁର୍ଦ୍ଦାନ୍ତ ମାଓବାଦୀକୁ ଧରିବା ପାଇଁ ପୋଲିସ ପ୍ରଶାସନ ପୁରସ୍କାର ରାଶି ଘୋଷଣା କରିଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ ଶନିବାର ରାତିରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତ କାକେରିକୁପା ଗାଁରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ପ୍ରାଣ ହରାଇଛି ମାଓ ସଂଗଠନ କେକେବିଏନ୍ ଡିଭିଜନାଲ କମିଟି ସଦସ୍ୟ ତଥା କମାଣ୍ଡର ଗୁଡୁ ମାରାଣ୍ଡି ଓରଫ ଦାସୁର, ଯାହାକୁ ଧରି ପାରୁନଥିଲେ କେହି। ଜଙ୍ଗଲ ଭିତରେ ଲୁଚି ଲୁଚି ଏହି ରାଜ୍ୟରୁ ସେହି ରାଜ୍ୟକୁ ଘୁରି ବୁଲୁଥିଲା ଏହି ମାଓବାଦୀ ଆଉ ସେନାଙ୍କ କ୍ୟାମ୍ପ ଉପରକୁ କରୁଥିଲା ଆକ୍ରମଣ। ସେନାବାହିନୀ ଏବଂ ପୋଲିସମାନଙ୍କର ରକ୍ତ ବୋହିଲେ ଖୁସି ହେଉଥିଲା ଦାସୁର। ସେହି ଗୋଟିଏ ମାଓନେତା ନେଉଥିଲା ଶହ ଶହ ଯବାନଙ୍କ ଜୀବନ। ଦୀର୍ଘ 15 ବର୍ଷ ଧରି କନ୍ଧମାଳ ଓ ବୌଦ୍ଧ ଅଞ୍ଚଳରେ ଲାଲ ବାହିନୀର ନେତୃତ୍ୱ ନେଇଥିବା ଦାସୁର ରାଜ୍ୟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ପୋଲିସ ରେକର୍ଡ ଅନୁସାରେ ଏହି ଦୁର୍ଦ୍ଦାନ୍ତ ମାଓବାଦୀ ନେତା ହତ୍ୟା, ଲୁଣ୍ଠନ ଭଳି 22ରୁ ଅଧିକ ମାମଲାରେ ଜଡ଼ିତ ଥିବାବେଳେ ତାଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ଅର୍ଥ ପୁରସ୍କାର ରହିଥିଲା। ବର୍ତ୍ତମାନ ଡିଭିଏଫ୍ ଯବାନ ଓ ମାଓ ସଂଗଠନ ମଧ୍ୟରେ ମୁହାଁମୁହିଁ ହେବା ଫଳରେ କେକେଭିଏନ୍ ଡିଭିଜନାଲ କମିଟିର କମାଣ୍ଡର ଦାସୁରର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କାକେରିକୁପା ଗ୍ରାମ ନିକଟରେ ମାଓବାଦୀ ଯବାନମାନଙ୍କ ଉପରକୁ ଅତର୍କିତ ଗୁଳିଚାଳନା କରିବା ସହ ଆଇଡି ବିସ୍ଫୋରଣ କରିଥିଲେ। ଏହାର ଜବାବରେ ସୁରକ୍ଷା ବାହିନୀ ପାଲଟା ଗୁଳିଚାଳନା କରିଥିଲା। ଅପରେସନ ସମୟରେ ଜଣେ ଡିପିଏଫ୍ ଯବାନ ଗୁରୁତର ହୋଇଥିଲେ। ତଥାପି ସେ ହାର ମାନିନଥିଲେ। ଇଟାର ଜବାବ ପଥରରେ ଦେଇଥିଲେ। ଲୁଚି ଲୁଚି ଜଙ୍ଗଲ ଭିତରେ ଗୁଳିବର୍ଷା କରୁଥିଲେ ମାଓବାଦୀ ଆଉ ଗୋଡ଼ାଇ ଗୋଡ଼ାଇ ମାଓବାଦୀଙ୍କୁ ଘାଇଲା କରିଥିଲେ ଯବାନ। ଶେଷରେ ମାଓ ନେତାଙ୍କ ମୁଣ୍ଡ ଗଡ଼ିଥିଲା। ଏପଟେ ବର୍ତ୍ତମାନ ଆହତ ଡିପିଏଫ୍ ଯବାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Odisha Bhaskar.